ନୂଆପଡ଼ାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜୟ ଭାଇ ଢୋଲକିଆଙ୍କ ନେତୃତ୍ୱରେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ନୂଆପଡ଼ା ବିକାଶର ଶୀର୍ଷକୁ ପହଞ୍ଚିବ, ମୋ ବିଶ୍ୱାସ।
ଲୋକପ୍ରିୟତାର ବିଜୟ ନା ବିରୋଧୀଙ୍କ ଅହଙ୍କାରର ପରାଜୟ?
ଆମେ ତ ନିଶ୍ଚିତ ଭାବରେ କହିବୁ, ଗଣତନ୍ତ୍ରରେ ଗଣମାନଙ୍କର ସ୍ୱର ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ଜନତା ଜନାର୍ଦ୍ଦନ, ନୂଆପଡ଼ାବାସୀ ସେମାନେ ବିକାଶର ସହିତ ରହିବାକୁ ଚାହିଁଲେ, ଭାରତୀୟ ଜନତା ପାର୍ଟି ସହିତ ରହିବାକୁ ଚାହିଁଲେ ଏବଂ ବିରୋଧୀ ଦଳ ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରିବା ଦରକାର ଯେ କ'ଣ ପାଇଁ ତାଙ୍କର ଏହି ଶୋଚନୀୟ ପରାଜୟ ହେଲା। ସେମାନେ ଆତ୍ମସମୀକ୍ଷା କରିବା ଦରକାର। ନିଶ୍ଚିତ ଭାବରେ ବିରୋଧୀ ଦଳ ତାଙ୍କର କାମ କରିବେ, ଆମେ ଆମ କାମ କରିବୁ ଏବଂ ଆମେ ବିକାଶର କଥା ଦେଖିବୁ, ଆମେ ପ୍ରଗତିର କଥା ଦେଖିବୁ ଏବଂ ବିରୋଧୀ ଦଳ ତାଙ୍କର ବିରୋଧ କରିବା ହେଉଛି ତାଙ୍କ କାମ ଏବଂ ବିଭିନ୍ନ ଦୋଷ ତ୍ରୁଟିକୁ ଚେକ୍ କରିବା ମଧ୍ୟ ତାଙ୍କ କାମ। ତେଣୁ ସୁସ୍ଥ ଗଣତନ୍ତ୍ରରେ ଏହା ରହିବା ଉଚିତ ଏବଂ ବିଶେଷ ଭାବରେ ଆମେ ଆମ କଥା କହିବୁ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଉଁ ଆମର ଲକ୍ଷ୍ୟ ରହିଛି 2037 ସୁଦ୍ଧା ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସେ ଲକ୍ଷ୍ୟ ପଥରେ ଆମେ ଅଗ୍ରସର କରୁଛୁ ବୋଲି ମୋର ବିଶ୍ୱାସ।
ଏବଂ ବିରୋଧୀ ଦଳ କହୁଛନ୍ତି, ଆତ୍ମସମୀକ୍ଷା ଆମେ ତ କରୁଛୁ, କିନ୍ତୁ ବିଜେପି ଏବଂ ଭୋଟ ଚୋରି କରିଛି, ସେଥିପାଇଁ ସେ ଉତ୍ସବ ମନାଇବା ବନ୍ଦ କରୁ।
ଇଏ ଗୋଟେ ହତାଶାବୋଧର ପରିଚାୟକ ଏବଂ ନିଜର ଦୋଷ ତ୍ରୁଟିକୁ ଲୁଚାଇବା ପାଇଁ ଅନ୍ୟ ଉପରେ ଦୋଷ ଲଦିବା ଗୋଟେ ବାହାନା ଏବଂ ମୋ ମତରେ ସେମାନଙ୍କୁ ଜନତା ପ୍ରତ୍ୟାଖ୍ୟାତ କରିଛନ୍ତି। କ'ଣ ପାଇଁ ପ୍ରତ୍ୟାଖ୍ୟାତ କରିଛନ୍ତି, ସେୟା ତାଙ୍କୁ ଆତ୍ମସମୀକ୍ଷା କରିବା ଦରକାର।
ଏବଂ ଅବାଧ ମୁକ୍ତ ନିର୍ବାଚନ ପରିଚାଳନା ହୋଇନଥିବା କଥା ମଧ୍ୟ କୁହାଯାଉଛି।
ନାଇଁ, ସବୁଆଡ଼େ ଆପଣମାନେ ମିଡ଼ିଆ ଠୁ ଆରମ୍ଭ କରି ସମସ୍ତେ ଥିଲେ। ତେଣୁ ନିଶ୍ଚିତ ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଇଛି ଏବଂ ହାରିବା ପରେ ଚିରାଚରିତ ଭାବରେ ଇଏ କହିବା ତାଙ୍କର ଗୋଟେ ଅଭ୍ୟାସ। କିନ୍ତୁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଗୋଟେ ବିରାଟ ଭୋଟ ବ୍ୟବଧାନରେ ଆମକୁ ଜିତାଇଲେ।